ଭାଇ, ଆପଣଙ୍କର କେସ୍ ଲାଗିଛି 14 ବର୍ଷ କି 15 ବର୍ଷ କି 30 ବର୍ଷ, ଯଦି ଫାଇନାଲ ହେଇଗଲା, ଆପଣ ଲକ୍ଷପତି ହେଇଗଲେ କି କୋଟିପତି ହେଇଗଲେ, ସାଙ୍ଗେ ସାଙ୍ଗେ ଆପଣ ଯେଉଁ ଗୁରୁଙ୍କୁ ପୂଜା କରୁଛନ୍ତି ତାଙ୍କୁ ସାଙ୍ଗେ ସାଙ୍ଗେ ପଣା ସରବତ, ତୁଳସୀ ହାର, ବେଲହାର, କୁସୁମ କିଣି ଆଣିବା, ଏତେ ଏତେ ଭୋଗ ବଡ଼ ବଡ଼ ଡାଲାରେ ସବୁ। କାରଣ ଆପଣ ଏତେ କେସ୍ଟା ଜିତିଲେ ନା। ଯେତେବେଳେ ଆପଣ କେସ୍ ଲାଗିଛି ବହୁତ ବର୍ଷ ହେଇଗଲା, ଆପଣ ଜିତି ନାହାନ୍ତି, ସେତେବେଳେ ବିଶ୍ୱାସ କରିବନି, ଖାଲି ଗୁଡ଼ ଟିକେ ଦେଇ ଦେଇ ତାଙ୍କ ପିମ୍ପୁଡ଼ି ଜନ୍ଦା ଖାଇ ଖାଇ ତାଙ୍କ ଗୋଡ଼ ହାତ ପୁରା ଏମିତି ଇଏ ହେଇଯାଇଛି, ଖଣ୍ଡିଆ ହେଇଯାଇଛି। ମୁଁ କହିନି ଆଜ୍ଞା, ଏ କଥା ଅନନ୍ତ ବଳିଆ କହନ୍ତି, ମୁଁ ତାଙ୍କଠାରୁ ଶୁଣିଛି। କାରଣ ଯେତେବେଳେ ଆପଣ ସ୍ୱାର୍ଥ ଥବ, ଯେକୌଣସି ଗୁରୁ ଆଶ୍ରିତ ଥାଆନ୍ତୁ ନା, ସେତେବେଳେ ବହୁତ ଗୁରୁ ଦିବସ ଆଜି ନୂଆ ବସ୍ତ୍ର ଘିନି ଆଣିବା, ଗୁରୁକୁ ପିନ୍ଧେଇ ଦେବା, ଧୂପ ଦୀପ ଟିକେ ଦେଇ ନୈବେଦ୍ୟ ଦେଇ ତାଙ୍କୁ ଆରାଧନା କରିବା। ଯଦି ସେଇଟା ପାନରୁ ଚୂନ ଖସିଲା, ଆପଣଙ୍କର ହେଇପାରିଲାନି, ବହୁତ ଦିନ ହେଇଗଲାଣି, ହେ ଯାଉନୁ, ହେ ଗୁଡ଼ ଟିକେ ଥୋଇଦିଅ ମ, ଆମେ ଖାଇବା ଥାଳିରେ ଥାଳିଏ ଫୁଲାଇ ମାରିବା, ଭଲ ଭଲ ଚିକେନ ବିରିୟାନୀ ଆଡ଼ୁ ସାଡ଼ୁ ଆକୁ ସବୁ ସମ୍ପୂର୍ଣ୍ଣ ଖାଇବା, ତାଙ୍କ ପାଖରେ ଟିକେ ଗୁଡ଼ ଟିକେ ପକେଇଦେବା। କାରଣ କେତେ ବଡ଼ ଠାକୁର ସିଏ, କେତେ ବଡ଼ ଗୁରୁଦେବ, ହଁ, ସେ ଗୁଡ଼ ଟିକେରେ ତାଙ୍କ ପେଟ ପୁରିଯାଏ। କଥା ମାନିଲେ ମଙ୍ଗଳ, ନହେଲେ ଆପଣ ଆପଣଙ୍କର। ଏଇଠି ସୁନ୍ଦର ୱାର୍ଡ଼ଟି ଦେଖିଲା, ଆପଣଙ୍କୁ ଭଲ ଲାଗୁନି? ମୋତେ ବି ଭଲ ଲାଗୁଛି ବୋଲି ମୁଁ କହୁଛି ପରା। ଜୟ ଜୟ ଜଗନ୍ନାଥ। ଯାଉଛି ଲୋ ମା, ମୁଁ ଭାତ ଗାଳିବି। ଦେଖୁନା, ମୁଁ ରୋଷେଇ ଘରେ ଟିକେ ଭିଡ଼ିଓ କରିଦିଏ, ଆପଣଙ୍କୁ କଷ୍ଟ ଲାଗୁଥିବ, କାହିଁକିନା ମୁଁ ରୋଷେଇ ଘରେ ଟିକେ କରିଦେବି ତ ଟାଇମ୍ ହେଉନି ଲୋ। ହଁ।